ସ୍ୱାମୀ ଓଡ଼ିଆ, ସ୍ତ୍ରୀ ତାମିଲ। ଲୋକଙ୍କୁ ଭୁଆଁ ବୁଲାଇବାରେ ଉଭୟ ବ୍ୟସ୍ତ। ଯେତେ ମିଛ କହିଲେ ବି ଜଳ ଜଳ ଦିଶୁଛି ସତ। ମିଛ କହିବାରେ ପାଣ୍ଡିଆନ ସବୁ ଡିଗ୍ରୀ ହାସଲ କରିଛନ୍ତି। ଯାହା ତ ମିଛ କହୁଥିଲେ କହୁଥିଲେ, ନିଜ ନାଁକୁ ନେଇକି ବି ମିଛ କହିଲେ। ତାମିଲରୁ ଆସି ଓଡ଼ିଶାରେ କ୍ଷମତା ନେବା ଚକ୍କରରେ ସେ ଏମିତି ମିଛ କହୁଛନ୍ତି ଯେ ତାହାକୁ ନେଇ ଚର୍ଚ୍ଚା ଜୋର। ନଜର ପକାନ୍ତୁ ଏ ତଥ୍ୟ ଉପରେ। କେମିତି ଆଇଏଏସ୍ ରେକର୍ଡ କହୁଛି ମିଶନ ଶକ୍ତିର ତତ୍କାଳୀନ ଅଧିକାରୀ ହେଉଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ, ହେଲେ ପାଣ୍ଡିଆନକୁ ବିଜେଡି ନେତା କହୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ରଶ୍ନ ହେଉଛି, ପାଣ୍ଡିଆନ ଓଡ଼ିଆ, ସୁଜାତା ତାମିଲ, ରେକର୍ଡରେ ଥିବା ନାଁରେ ବି ଚଞ୍ଚକତା କରିଦେଇଛନ୍ତି ପାଣ୍ଡିଆନ। ନାଁକୁ ନେଇ ପୁଣି ବିବାଦରେ ପାଣ୍ଡିଆନ। ଦସ୍ତାବିଜ କହୁଛି ଗୋଟାଏ, ଏମାନେ କହୁଛନ୍ତି ଆଉ ଗୋଟାଏ। ବିବାଦ ସତେ ଯେମିତି ପାଣ୍ଡିଆନଙ୍କ ପିଛା ଛାଡୁନି। ପ୍ରଥମେ ସରକାରୀ ଚାକିରିରେ ଥିବା ପରେ ବି ବିଜେଡିରେ ଦଳୀୟ କଥାରେ ମୁଣ୍ଡ ପୁରାଉଥିଲେ। ପରେ ସ୍ୱେଚ୍ଛାକୃତ ଅବସର ନେବା ପରେ ସିଏମ୍ଓରେ ହସ୍ତକ୍ଷେପ କଲେ। ବାରମ୍ବାର ଏନେଇ ଅଭିଯୋଗ ବି ହେଲା, ହେଲେ ରାଜ୍ୟ ସରକାର ତାଙ୍କୁ କ୍ରମାଗତ ଭାବରେ ଘଣ୍ଟ ଘୋଡ଼ାଉଥିଲେ। ହେଲେ ନିର୍ବାଚନ କମିଶନଙ୍କ ଛାଟ ପରେ ସିଏମ୍ଓର ନମ୍ବର 1 ଅଫିସର ତାଲିକାରୁ ତାଙ୍କ ନାଁକୁ ହଟାଯାଇଥିଲା। ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ଆସିଲା। ସରକାରୀ ପଦରେ ଥାଇ ଦଳୀୟ ପ୍ରଚାରର କାମ କରୁଥିଲେ। ଇଏ ତ ଗଲା ଗୋଟିଏ ବିବାଦ। ହେଲେ ଏବେ ନାମକୁ ନେଇ ଯେଉଁ ପ୍ରକାର ବିବାଦ ମୁଣ୍ଡ ଟେକୁଛି, ଆପଣ କହିପାରନ୍ତି ସାମାନ୍ୟ ନାମକୁ ନେଇ ଆମେ କାହିଁକି ପ୍ରଶ୍ନ କରୁଛୁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ସୁଜାତା ନିଜ ନାଁରେ ସୁଜାତା ରାଉତ କାର୍ତ୍ତିକେୟନ ଲେଖୁଛନ୍ତି, ହେଲେ ପାଣ୍ଡିଆନଙ୍କୁ କାର୍ତ୍ତିକ କହୁଛନ୍ତି ବିଜେଡି ନେତା। ସେଇଥିଲାଗି ତ ନାଁକୁ ନେଇ ଉଠିଲାଣି ପ୍ରଶ୍ନ। ଆଇଏଏସ୍ ରେକର୍ଡ ସତ ନା ବିଜେଡି ନେତା ସତ? ପ୍ରକୃତରେ ସତ କହୁଛି କିଏ? ସରକାରୀ ଦସ୍ତାବିଜ ଖୋଲିଲା ପାଣ୍ଡିଆନଙ୍କ ଗୁମର। କେମିତି ଚଞ୍ଚକତା କରି ଓଡ଼ିଆଙ୍କ ସରଳ ବିଶ୍ୱାସ ଜିତିବାକୁ ସେ ଚେଷ୍ଟା କରୁଛନ୍ତି, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର। ବିଜେଡିର ନମ୍ବର 2 ନେତା ବୋଲାଉଥିବା ପାଣ୍ଡିଆନ ନିଜକୁ ଓଡ଼ିଆ ହେବାର ଅଭିନୟ କରିବା ସହ ଓଡ଼ିଶାକୁ ଲୁଣ୍ଠନ କରିବାକୁ ହୀନ ଚକ୍ରାନ୍ତ କରିଛନ୍ତି। ହେଲେ କେମିତି ସେ ସାଂଘାତିକ ଷଡ଼ଯନ୍ତ୍ର କରିଛନ୍ତି, ତାହାକୁ ନେଇ ସେ ଘଟଣାର ଏବେ ପର୍ଦ୍ଦାଫାଶ ହୋଇଛି। ସମୟ କହିବ ତାମିଲ ହୋଇ ଓଡ଼ିଆ ହେବାର ଯେମିତି ନାଟକ କରୁଛନ୍ତି, ତାର ଜବାବ କେମିତି ଦେଉଛନ୍ତି 4.5 କୋଟି ଓଡ଼ିଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।